ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ମୁଁ ଏଠି, ଆମେ ଲିପିର ମୋର ଏଇଠି ବସିଛୁ, ସବୁ ଆଜି ଶୋଇଛୁ ପୁରା ଧୁମ୍। ମୁଁ ଏଇଠି କିଛି କହିବାକୁ ମାନେ ପଳେଇ ଆସିଲି। ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଫାଷ୍ଟ କଥା ହେଉଛି କି ଯେଉଁ ସୋମୁ ମୋତେ ଗିଫ୍ଟ ଦେଲା ବେଳେ କ'ଣ ଦେଲେ, ସେଇଟା ମୁଁ ଥମ୍ବନେଲ୍ ଦେଇଦେଇଛି ଆଉ ଦେଖେଇ ପାରିନଥିଲି। ମାନେ ସେଇଠି ସେଇ ଯେଉଁ ଭିଡ଼ିଓଟା ସ୍କିପ୍ ହେଇଯାଇଛି, ମାନେ ମୁଁ ଦେଇନି ମୋ ଭୁଲ ଲାଗି। ତ ସେଇଟା ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି ସୋମୁ ମୋତେ କ'ଣ ଦେଇଥିଲେ। ଆଉ ତା ଆଗରୁ କହି ରଖୁଛି କି ହଉ କହିବି ତ ତା ଭାଉଜ ଘରେ ଅଛନ୍ତି ଆଉ ସୋମୁ ବି ଘରେ ଶୋଇଛନ୍ତି, ଆଉ ଆରିୟନ ମୋବାଇଲ, ଗୁଡୁ ଟ୍ୟୁସନ୍ ଏବେ ଗଲା। ଆଉ ଆମେ ଏଇଠି ବସିଛୁ ମ୍ୟାଡ଼ାମର ମୋର। ଆଉ ୟାଙ୍କ ମନ ବହୁତ ଦୁଃଖ, କାହିଁକି ନା ଇଏ ଯାଇପାରୁନାହାନ୍ତି। ସକାଳେ ସକାଳେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବି ଯାଇପାରିଲେନି। ଆଉ ଏବେ କହୁଛି ଯିବ ଯେ ସେ ସୋମୁଙ୍କ ସାଙ୍ଗରେ ପଳେଇବ ଏଇନା ଏମିତି। ଆଉ ମୁଁ ଭଲ ଅଛି, ଆଶା କରୁଛି ମୁଁ ଭଲ ଅଛି। କ'ଣ ଟିକେ ଟିକେ ଖରାପ, ଗଳା ଖରାପ ହେଇଯାଇଛି, ଆଉ ଆବାଜରୁ ଜାଣିପାରୁଥିବେ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଯେଉଁମାନେ ମୋ ଆନିଭର୍ସରୀ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ କ'ଣ କହିବି, ସମସ୍ତେ ତ ପଳେଇଲେ ଆଜି। ଏଇ ମାନେ କାଲି ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି, ଏଇ ଭିଡ଼ିଓଟା ଏବେ ପୋଷ୍ଟ କରିଦେବି, କାହିଁକିନା ଟିକେ ଏପଟ ସେପଟ ହେଇଯିବ ଏଇନା ଭିଡ଼ିଓ। ଆଉ ଆଜି ତ ଯେମିତି ଖାଇବାରେ ଥିଲା ଭାତ, ଡାଲମା ଆଉ ଭଜା ସବୁ ଲିପି ବନେଇଥିଲା। ହଁ, ସାଲାଡ଼ ଥିଲା, ସେଇଟା ବି ଦେଖିବେ ଆଗକୁ, ସେ ତାର ବନେଇଥିଲା ସବୁ।
ଖାଇବାଟା ଆଜି ଭଲ ଲାଗୁନଥିଲା, ସେମିତି ଲାଗୁଥିଲା।
ବଡ଼ ପାଟିରେ କହୁନୁ ଯାହା କହୁଛୁ।
ଖାଇବାଟା ଭଲ ଲାଗୁଥିଲା ଆଜି।
ତୁ କାହିଁ ମୁହଁଟା ଶୁଖେଇଛୁ? ମୁହଁଟା କାହିଁ ଶୁଖେଇଛୁ?
ମୋ ତଣ୍ଟି ବସିଲା ଭଳିଆ ଲାଗୁଛି।
ଚାହା କରିବି କହୁଛି, ମୋ ତଣ୍ଟି ବି ବସିଲା ଭଳିଆ ଲାଗୁଛି। କ'ଣ ପାଇଁ ଆକ୍ଚୁଆଲି ତଣ୍ଟି ବସିଗଲା?
ଥଣ୍ଡା, 2 ଦିନ ହେଲା ଭଲ ଥଣ୍ଡା ପାଗ।
ତାପରେ ଆମେ ସେମିତି ଶୋଇପଡ଼ିଥିଲେ ସେଦିନ ନା, ଝରକା ଫରକା ସବୁ ଖୋଲା ରଖିକି ଶୋଇପଡ଼ୁଛୁ ଆମେ ଦୁଇ ଜଣ। ଆମେ ଛାତ ଉପରେ ଆକ୍ଚୁଆଲି ବସିଛୁ। ତ ଯେଉଁ 4-5 ଦିନ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ଏଥିପାଇଁ କି ମୋର ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ସେ ଫୋନ୍ରେ ଜମା ଭିଡ଼ିଓ କିଛି ବି ହେଉନଥିଲା। କେତେ 8 ଦିନ, ସପ୍ତାହଟେ ହେଇଯିବ ଦେଖିବ, ଖାଲି ସର୍ଟ ଭିଡ଼ିଓ ଏମିତି ଟିକେ ଟିକେ ବହୁତ ଯେଉଁ ଲୋ କ୍ୱାଲିଟି କରିକି, ଏମିତି କ୍ୱାଲିଟି କମ୍ କରିକି ଭିଡ଼ିଓ ଦେଉଥିଲି, କାହିଁକିନା ହେଉନଥିଲା, କିଛି ବି ହେଉନଥିଲା। ମାନେ ଖାଲି ସ୍ପେସ୍ ନାହିଁ, ସ୍ପେସ୍ ନାହିଁ କହୁଥିଲା, କ'ଣ ବୁଝିପାରୁନଥିଲି କିଛି। ମୋବାଇଲ ତ ଠିକ୍ଠାକ୍ ଥିଲା, ଭିଡ଼ିଓ ବି ସେଥିରେ କିଛି ନଥିଲା, ସବୁ ଦେଇ ଦେଇଥିଲି ପେନ୍ ଡ୍ରାଇଭ୍ ଆକାରରେ। ହେଲେ ବି ମୋତେ ତ ଏତେ ଆଇଡ଼ିଆ ନାହିଁ। ଆଉ ଶାନ୍ତନୁଙ୍କୁ ଅପେକ୍ଷା କରିକି ମୋବାଇଲ କିଣିବାରେ ବି ମାନେ ଆଣିବାରେ ଲେଟ୍ ହେଇଗଲା। ଆଉ ଯେଉଁଟାକି ସବୁ ମୋତେ ଦେଲେ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ, ଯେଉଁଟା ମୋତେ ବହୁତ ଦରକାର ଥିଲା। ଆଣିବୁ ଆଣିବୁ କହିକି ଆଣିପାରୁନଥିଲୁ। ତ ଏମିତିଆ କଥା ରହୁନୁ। ତାପରେ ସେଇଠୁ ଆଣା ହେଲା। ଏବେଠୁ ଆଉ ଭିଡ଼ିଓ କିଛି ଅସୁବିଧା ହେବନି, ଯେମିତି ମୁଁ ଡେଲି ଭିଡ଼ିଓ ଦିଏ ସେମିତି ହିଁ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନେ ଆପଣଙ୍କ ଭଲ ପାଇବାରେ କମି ରଖନ୍ତୁନି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ବି ଅସୁବିଧା ହେବନି। ତ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ, ଏମିତିଆ କଥା, ଏତିକି କହିବା ପାଇଁ ପଳେଇ ଆସିଲି। ଆଉ ଏବେ ଦେଖିବା ଚାଲନ୍ତୁ କି ସୋମୁ ମୋତେ କ'ଣ ଦେଇଥିଲେ, କେମିତିଆ ଫୋନ୍ ଦେଇଥିଲେ। କହି ତ ସାରିଲିଣି ଫୋନ୍ ଦେଇଥିଲେ, ତ ସେ ଆର ଭିଡ଼ିଓରେ ଥମ୍ବନେଲ୍ ଦେଇ ଦେଇଥିଲି, ଫେର୍ ବି ଆପଣମାନଙ୍କୁ ଏବେ ଦେଖେଇଦେବି। ଦେଖେଇ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆମେ ଶୋଇ ଶୋଇକି ଉଠିକି ଆସିଛୁ ଆକ୍ଚୁଆଲି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଆମେ ଦେଖିବା ସୋମୁ ଯେଉଁ ଦେଇଥିଲେ। ଏଇଠି ଏଇଟା ସବୁ ମୋତେ ଗିଫ୍ଟ କରିଥିଲେ ଏଇ ଫୋନ୍ଟା। ଏଇଟା ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି A23। ତ କେମିତି ଲାଗୁଛି ଆପଣମାନେ କହିବେ। ଆଉ କ'ଣ କହିବି, ଏଇଟା କେତେ ପଡ଼ିଥିଲା, ସେଇଟା ବି କହିବି, କହିଦେଉଛି ନାଇଁ? ସେଇଟା 19,000 କେତେ, 19,000 ନା 18,000 କେତେ, ମୁଁ ତ ଠିକ୍ସେ କହିପାରିବିନି। ଫୋନ୍ଟା କିଛି ଏମିତି, ଆଉ ବେଶୀ ଅଧିକ କିଛି କହିପାରିବିନି, ସତ କଥା। ଆଣିଥିଲେ ଶହୀଦନଗରରୁ ଯାଇକି। ଏଇଟା ହେଉଛି ମୋ ନୂଆ ଫୋନ୍, ସୋମୁ ମୋତେ ଗିଫ୍ଟ କରିଥିଲେ। ତ ତାଙ୍କୁ ଏଇଠି ଆଉ ଥରେ କହିଦେବା, thanks Somu. ନୂଆ ଫୋନ୍ ଇଜ୍ଜତ ହିଁ ନାହିଁ। ଦେଖିବା, ହଁ, ସେଇଥିରେ ଥିବ ନାଇଁ।
ତ ଫ୍ରେଣ୍ଡ, ସେଠି ଆମେ ଦେଖୁଥିଲୁ ଆକ୍ଚୁଆଲି କେତେ ଟଙ୍କା। ଏଇଟା ହେଉଛି 19,500 ଟଙ୍କା ଫୋନ୍ଟା। କହିଦେଲି ଆପଣମାନଙ୍କୁ ପ୍ରାଇସ୍। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଆଣନ୍ତୁ। କ୍ୟାମେରା ତ ବହୁତ ଭଲ ଆସୁଛି ନା କି? କ୍ୟାମେରା ବହୁତ ଭଲ ଆସୁଛି। ଆଉ ତ ତାପରେ ବି ସେଦିନ ମାନେ ଆନିଭର୍ସରୀ ଦିନ କେକ୍ କାଟିବା ପରେ ସବୁ ମୋତେ ଏଇଟା ଗିଫ୍ଟ କରିଥିଲେ ନା, ସେଇ ଭିଡ଼ିଓଟା ବି ମୁଁ ଏବେ ଏଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଟିକେ ମିଷ୍ଟେକ୍ରେ ଏମିତି ହେଇଯାଉଛି, ତ ସରି। କେମିତି ଲାଗିଲା ମୋ ନୂଆ ଫୋନ୍ କହିବେ। ଆକ୍ଚୁଆଲି ଫୋନ୍ ଆମର ଏବେ ଆଣିବାର ହିଁ ନଥିଲା, ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ସେଥିପାଇଁ ସୋମୁ ଆଣିବାକୁ ବାଧ୍ୟ ହେଲେ। ତାପରେ କ'ଣ କରିବା, ନହେଲେ ତ ହେଇ ବି ପାରିନଥାନ୍ତା, ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ତ ଏମିତିଆ କଥା। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଦେଖିକି ଭଲ ପାଇବା ଦିଅନ୍ତୁ ଆଉ ଭୁଲଟାକୁ ବି କୁହନ୍ତୁ।
ଆଜ୍ଞା।
ତ ଏମିତି କଥା, ଆଉ କ'ଣ କହିବି? ଯେଉଁ ହଁ, ୟା ପରେ ଏଇ ଏବେ ଲିପି ପଳେଇବ, ସେଟା ଆଉ ଗୋଟେ ଭିଡ଼ିଓ ଦେଖିବ। ହଁ, ନା ନା, ମୋର ଆଣିନି, ଉପରକୁ ଆଣିନି, ଘରେ ଅଛି। ଯେଉଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ। ଏବେ ଖାଲି ଭିଡ଼ିଓଟା ଏଇଠି ଦେଖନ୍ତୁ। ଏଇଠି ଏବେ ଲାଷ୍ଟକୁ ଆଡ଼୍ କରିଦେବି ଆନିଭର୍ସରୀ କେକ୍ କାଟିବା ପରେ ଯେଉଁଟା ସେଇଟା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ତ ଫ୍ରେଣ୍ଡ, ସୋମୁ ଯାଇଛନ୍ତି, କ'ଣ ଗିଫ୍ଟ ଆଣୁଛନ୍ତି ଦେଖିବା। ସେ ଯାଇଛନ୍ତି ଆଣିବା ପାଇଁ, ଆସିଲେ ଦେଖିବା ସେ ମୋ ପାଇଁ କ'ଣ ଆଣିଛନ୍ତି କି ଆଣିନାହାନ୍ତି ମୁଁ ଜାଣିନି। ଭାଲେଣ୍ଟାଇନ୍ସ ଡେ ଭଳିଆ କିଛି ଆଣିନଥିବେ। ଦେଖିବା ସେ କ'ଣ ଆଣିଛନ୍ତି।
କଣ ଏଇଟା?
ଏକ୍ସପେନ୍ସିଭ।
ଆରେ ବା, ସୋମୁ କ'ଣ ମତେ ଦେଲେ, ମୁଁ କେବେ ଭାବି ବି ନଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ। Thank you, thank you, thank you.
Welcome.
ତ ଫ୍ରେଣ୍ଡ, ସୋମୁ ଏଇଠି ମୋ ପାଇଁ ଗୋଟେ ମୋବାଇଲ ନେଇକି ଆସିଛନ୍ତି ଆଉ ମୋବାଇଲଟା ହେଉଛି ସ୍ୟାମସଙ୍ଗ ଗ୍ୟାଲେକ୍ସି A23। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ସତରେ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ମୋବାଇଲ ଲାଗି ହିଁ ଭିଡ଼ିଓ ବନେଇ ପାରୁନଥିଲି, ତ ମୁଁ ବି ଜାଣିନଥିଲି ସେ ମୋତେ ମୋବାଇଲ ହିଁ ଦେବେ। ଆଜି କେବଳ ଶାନ୍ତନୁ ଆସିଲା ବୋଲି ମୁଁ ଭାବିଥିଲି କି ଆଜିର ଭିଡ଼ିଓଟା ହିଁ କିଛି ସର୍ଟ, ମାନେ 4-5 ମିନିଟ୍ର ଭଳିଆ ଆପଣମାନଙ୍କୁ ପୋଷ୍ଟ କରିଥାନ୍ତି ମୋ ସେଇ ଫୋନରେ। ତ ସବୁ ସତରେ ବହୁତ ଧନ୍ୟବାଦ, ଏତେ ବଡ଼ ଉପହାର ମୋ ପାଇଁ। ଆଉ ମୋ ଫୋନଟା ସତରେ ପୁରା ଖରାପ ହେଇଯାଇଥିଲା, ତ ମୋତେ ବହୁତ ଭଲ ଲାଗିଲା ତମ ଏଇ ସୁନ୍ଦର ଉପହାର ପାଇଁ। ତ thank you again.